Mamata Health Institute for Mother and Child Organisation ପ୍ରକଳ୍ପ ଜାଗୃତି ଦ୍ୱାରା କଳାହାଣ୍ଡି ଜିଲ୍ଲାର ପ୍ରାୟ 80 ଗୋଟି ଗ୍ରାମରେ ପରିବେଶ ସୁରକ୍ଷା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରି ନାମରେ ଅଭିଯାନ ଆରମ୍ଭ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ବିଭାଗୀୟ ସରକାରୀ ଅଧିକାରୀଙ୍କ ସମେତ ଶତାଧିକ ଲୋକେ ଏଥିରେ ଉପସ୍ଥିତ ରହିଥିଲେ। ତେବେ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଗ୍ରାମୀଣ ଲୋକମାନଙ୍କୁ ପରିବେଶର ସୁରକ୍ଷା ଏବଂ ପ୍ରଦୂଷଣକୁ ରୋକିବା ଉଦ୍ଦେଶ୍ୟରେ ଗାଁ ଗାଁ ବୁଲି ବ୍ୟାପକ ଜନସଚେତନ ଧର୍ମୀ ନାରା ଦେବା ସହ ପଥପ୍ରାନ୍ତ ନାଟକ ଓ ଗ୍ରାମୀଣ ସଭା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା।
କରିବା ଏବଂ ଏହାର ବିକଳ୍ପ ପନ୍ଥାଟି ଯେପରିକି ସରକାରଙ୍କ ତରଫରୁ ନିଆଯାଏ ଏବଂ ତାର ବ୍ୟବହାର ଯେପରି ଆମ ସମସ୍ତଙ୍କ ପାଖରେ ପହଞ୍ଚେ, ଆଉ ଏତେ ବଡ଼ ଆମର ମାନବ ସମାପ୍ତି ଏଇଗୁଡ଼ାକ ଯୋଉ ରହୁଛି ତିନିଟା ଜିନିଷ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଚେତନତା ମାଧ୍ୟମରେ ଘରୋଇ ପ୍ରଦୂଷଣ ମାତ୍ରାକୁ କିପରି ରୋକାଯାଇପାରିବ, ଶୁଖିଲା ଏବଂ ଓଦା ଅଳିଆ ଆବର୍ଜନାକୁ ଅଲଗା ଅଲଗା କରି ରଖିବା ଏବଂ ପ୍ଲାଷ୍ଟିକ୍ ଜିନିଷର ବ୍ୟବହାରକୁ ଯଥାସମ୍ଭବ କମ୍ କରିବା, ଯଦ୍ୱାରା ଲୋକେ ପରିବେଶକୁ ସୁରକ୍ଷା ଦେବା ସହ ପ୍ରଦୂଷଣର ମାତ୍ରା କିପରି କମ୍ ହୋଇପାରିବ, ଏହି କାର୍ଯ୍ୟକ୍ରମର ମୌଳିକ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥିଲା। ଶେଷରେ ଉପସ୍ଥିତ ଥିବା ଜନତାଙ୍କ ମନୋବଳ ବୃଦ୍ଧି ନିମନ୍ତେ ପରିବେଶ ସୁରକ୍ଷା ଉପରେ କେତେଗୁଡ଼ିଏ ପ୍ରଶ୍ନ ପଚରାଯାଇଥିଲା ଏବଂ 10 ଜଣ ସଠିକ୍ ଉତ୍ତରଦାତାଙ୍କୁ ଆକର୍ଷଣୀୟ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂଯୋଜିକା ବର୍ଷାରାଣୀ ଦାସ ସଞ୍ଚାଳନା କରିଥିବା ବେଳେ ମମତାର ସମସ୍ତ କର୍ମକର୍ତ୍ତାମାନେ ରହି ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।